ସ୍କର୍ପିଓରେ ଆସିଲେ, କିଡନାପ୍ କରିଲେ, ଜଙ୍ଗଲକୁ ଟେକି ନେଇ ଶାବଳରେ ପ୍ରବଳ ପିଟିଲେ ଆଉ ଲହୁଲୁହାଣ କରି ଫୋପାଡ଼ି ଦେଇ ଚାଲିଗଲେ। ଏପରି ଲୋମଟାଙ୍କୁରା ଅପହରଣ ଓ ଆକ୍ରମଣ ଘଟଣା ଘଟିଯାଇଛି ରାଜଧାନୀ ଉପକଣ୍ଠରେ। ଅପହରଣ ପରେ ଏମିତି ମରଣାନ୍ତକ ଆକ୍ରମଣ ହୋଇଛି ଯେ ଆମେ ଆପଣଙ୍କୁ ଏହା ଦେଖାଇ ପାରିବୁ ନାହିଁ। ସୋମବାର ସନ୍ଧ୍ୟାରେ ଏହି ଘଟଣାଟି ଘଟିଯାଇଛି। ଆକ୍ରମଣର ଶିକାର ହୋଇଛନ୍ତି ନନ୍ଦନକାନନ ଥାନା ଅଧୀନ ବରିମୁଣ୍ଡ ଗାଁର ସନ୍ତୋଷ ପଣ୍ଡା। ଗୁରୁତର ଅବସ୍ଥାରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି ପରିବାର ଲୋକେ। ପ୍ରତ୍ୟକ୍ଷଦର୍ଶୀ ଓ ସିସିଟିଭି ଅନୁସାରେ ସନ୍ଧ୍ୟା ପ୍ରାୟ 6ଟା ସମୟରେ ଏହି ଧଳା ରଙ୍ଗର ଏକ ସ୍କର୍ପିଓ କାର୍ ଗାଁରେ ପ୍ରବେଶ କରିଥିଲା, କିନ୍ତୁ ଏହାର ନମ୍ବର ପ୍ଲେଟ୍ରେ ବ୍ଲାକ୍ ଟେପ୍ ଲଗାଯାଇଥିଲା। ସନ୍ତୋଷ ଜରିପାଟଣା ଗାଁ ଛକରେ ଛିଡ଼ା ହୋଇଥିବା ଦେଖିବାକୁ ପାଇଥିଲେ ଦୁର୍ବୃତ୍ତ। ହଠାତ୍ ତାଙ୍କୁ ଜୋର ଜବରଦସ୍ତ କାର୍ ଭିତରକୁ ଟାଣି ନେଇ ଅପହରଣ କରି ନେଇଯାଇଥିଲେ। ପରେ ସନ୍ତୋଷଙ୍କୁ ଗଣ୍ଡରପୁର ନଦୀ ପଠାକୁ ନେଇ ଲୁହା ରଡ୍ ଓ ଶାବଳରେ ପିଟି ଲହୁଲୁହାଣ କରିଦେଇଥିଲେ। ଦରମରା କରିବା ପରେ ସନ୍ତୋଷଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଫୋପାଡ଼ି ଦେଇ ଚାଲି ଯାଇଥିଲେ। ସ୍ଥାନୀୟ ଲୋକେ ଦେଖିବା ପରେ ପରିବାର ଲୋକଙ୍କୁ ଖବର ଦେଇଥିଲେ।
କିଡ଼ନାପ୍ କରିଛନ୍ତି ବା ସେଇ ବିଷୟରେ ତ ଆମେ ଜାଣିନୁ କିଏ ଆସିଛନ୍ତି କ'ଣ, କାହିଁକିନା ଆମେ ଶୁଣୁଛୁ କି ଧଳା ସ୍କର୍ପିଓରେ ଆସିକି ଗୋଟେ ନମ୍ବର ପ୍ଲେଟ୍ରେ ବ୍ଲାକ୍ ଟେପ୍ ମରା ହେଇଥିଲା। କିନ୍ତୁ ଯେଉଁଠି ଯାଇକି ଆମେ ଉଠେଇକି ମେଡ଼ିକାଲ ନେଇକି ଗଲୁ, ସେଇ ଜାଗାରେ ତାଙ୍କର ଦୁଇଟା ଗୋଡ଼ ଏବଂ ଦୁଇଟା ହାତ ପୁରା ଇଞ୍ଜୁରି ଅଛି। ଅନେକ ଲୋକ ତ କଥା ହେଉଛନ୍ତି ଯେ ସେଠି ଗୋଟେ ଗୁଳିର ସାଉଣ୍ଡ ଆସିଛି ବା ଗୁଳିମାଡ଼ ହେଇଛି ବୋଲି।
ଆପଣ କ'ଣ ଦେଖିଛନ୍ତି?
ଆମେ ଦେଖିଛୁ ଗୋଡ଼ ଇଞ୍ଜର୍ଡ ହେଇଛି ପୁରା, ହଁ, ଜଙ୍ଘ ଠାରୁ ପାଦ ପର୍ଯ୍ୟନ୍ତ ଇଞ୍ଜର୍ଡ ହେଇଛି। ସେଇଟା ତ ହେଉଛି ବ୍ୟକ୍ତିଗତ ଜିନିଷ, ତାଙ୍କ ସହିତ କାହାର କ'ଣ ଦୁଶ୍ମନୀ ଥାଇପାରେ, ସେଇ ଟାଇପ୍ର କ'ଣ ହେଇପାରିଥାଏ, କିନ୍ତୁ ଆମେ ତ କ୍ଲିୟର କହିପାରିବାନି କ'ଣ ହେଇଛି ବୋଲି। ତାପରେ ନେଇକି ତ ସେଠି ଫୋପାଡ଼ିଲେ, ତାପରେ ଆମେ ଯାଇ ପହଞ୍ଚିକି ତାଙ୍କୁ ମେଡ଼ିକାଲ ନେଲୁ। ଆଉ
ସେ ଯୋଉ ଲୋକ ଯିଏ ପାଖରେ ଥିଲେ ତାଙ୍କୁ?
ତାଙ୍କୁ ସେ ଛାଡ଼ି ଦେଇ ପଳେଇଲେ, ତାଙ୍କୁ କିଛି ଆଟାକ୍ କରିନାହାନ୍ତି।
ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଜମି ଜମା ବିବାଦକୁ କେନ୍ଦ୍ର କରି ଏହି ମରଣାନ୍ତକ ଆକ୍ରମଣ ହୋଇଥିବା ସନ୍ତୋଷଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ବରିମୁଣ୍ଡ ଗାଁର ସନ୍ତୋଷ ରାଉତ ଓ ଟୁଟୁଙ୍କ ସହ ଜମିଜମା ବିକ୍ରିକୁ କେନ୍ଦ୍ର କରି ଆଗରୁ ଗଣ୍ଡଗୋଳ ଥିଲା।
ଇଏ ବାଇକ୍ରେ ଯାଇଥିଲେ, ସେ ଚାରି ଚକିଆ ଗାଡ଼ିରେ ଆସି ତାଙ୍କୁ ବୋଲେରୋଟାରେ ତାଙ୍କୁ ନେଇଗଲେ ଭିଡ଼ିକି ନେଇକି ସେ ଗଣ୍ଡରପୁର ଜଙ୍ଗଲ ଭିତରେ ତାଙ୍କୁ ବାଡ଼େଇକି ଫୋପାଡ଼ି ଦେଇଛନ୍ତି, ଦି ଗୋଡ଼ ଭାଙ୍ଗିକି। ସେଇ ଜମି ବାଡ଼ି କେସ୍କୁ ନେଇ ଜଣଙ୍କର ଇଏରେ ଲଢୁଥିଲେ, ସେଇ ସଞ୍ଜୟ ରାଉତ ମାରିକି ପକେଇ ଦେଇଥିବ, ଆଉ କିଛି। ସଞ୍ଜୟ ସାସମଲ। ଆଉ ସିଏ କ'ଣ ଗୁଣ୍ଡା ତାଙ୍କୁ ଧମକେଇଥିଲା, ଥରେ ଦୁଇଥର ଖଣ୍ଡେ ଧମକେଇଥିଲା। ତାପରେ କେସ୍ରୁ ଓହରିଯାଏ। ସେ କେସ୍ ଗୋଟେ କରିଥିଲେ, ମାନେ ଫଲ୍ସ କରିକି ନେଇଯାଇଛନ୍ତି। ତାଙ୍କୁ କହୁଥିଲେ ଓହରି ଯାଅ, ଇଏ ମାନିଲେନି, କହିଲେ ତମେ କେମିତି ଫଲ୍ସ କରିକି ନେଇଯାଉଛ, ଆଉ କେସ୍ କଲେ। ସେଥିପାଇଁ ରାଗ ରଖି ବାଡ଼େଇଛନ୍ତି, ଗୁଳି ବି ମାରିଛନ୍ତି।
ସେପଟେ ପୋଲିସ ଏହି ମାମଲାର ତଦନ୍ତ ଆରମ୍ଭ କରିଛି। ସ୍କର୍ପିଓରୁ କିଏ ଆସିଥିଲେ, କାରଟି କାହାର, ସେ ନେଇ ଅଧିକ ତଦନ୍ତ ଚଳାଇଛି police. Bureau report, UBC Odia.